ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ନିଶ୍ଚିତ ଭାବରେ ଜାଣିସାରିଥିବେ ଯେ ବଲିଉଡ଼ର ଆପଣମାନଙ୍କର ପ୍ରିୟ ଅଭିନେତା ଯିଏ ଥିଲେ ସିଦ୍ଧାର୍ଥ ଶୁକ୍ଳା, ସେ ଆଜି ଆଉ ଆମ ଗହଣରେ ନାହାନ୍ତି। ହୃଦଘାତ କାରଣରୁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଏହି ଖବର ଶୁଣିବା ପରେ ସିଦ୍ଧାର୍ଥ ଶୁକ୍ଳାଙ୍କର ଯିଏ ବିଗ୍ ବସ୍ 13ର ପାର୍ଟନର ଥିଲେ ସେହନାଜ ଗିଲ୍, ତାଙ୍କର ସମ୍ପର୍କ ବିଷୟରେ ତ ଆପଣମାନେ ସମସ୍ତେ ପ୍ରାୟତଃ ଅବଗତ ହୋଇଥିବେ, ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ। ସିଦ୍ଧାର୍ଥଙ୍କର ମୃତ୍ୟୁ ଖବର ସେହନାଜ ଗିଲ୍ ଶୁଣିବା ପରେ ସିଧାସଳଖ ସୁଟିଂ ସେଟ୍ରୁ ଦୌଡ଼ି ଯାଇ ମୁମ୍ବାଇସ୍ଥିତ କପୁର ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏମିତିକି ଶୁଣିବାକୁ ମିଳୁଛି ଯେ ସେହନାଜ ଗିଲ୍ଙ୍କର ସେନ୍ସ ମଧ୍ୟ ଚାଲିଯାଇଛି, ତାଙ୍କର ଅବସ୍ଥା ବିଗିଡ଼ି ଯାଇଛି, ସେ ଦୁଃଖରେ ପୁରା ଭାଙ୍ଗି ପଡ଼ିଛନ୍ତି। ସିଦ୍ଧାର୍ଥଙ୍କର ମା ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଅଲିଉଡ଼ ଇଣ୍ଡଷ୍ଟ୍ରି ସାରା ଭାରତବର୍ଷରେ ଶୋକର ଛାୟା ଖେଳିଯାଇଛି। ବଲିଉଡ଼ ଇଣ୍ଡଷ୍ଟ୍ରିର ଅଭିନେତାମାନେ ହୁଅନ୍ତୁ, ରାଜନେତା, ସମସ୍ତେ ଏ ନେଇ ଦୁଃଖ ପ୍ରକାଶ କରିଛନ୍ତି। ମୁମ୍ବାଇରେ 12 ଡିସେମ୍ବର 1980 ମସିହାରେ ଜନ୍ମଲାଭ କରିଥିବା ସିଦ୍ଧାର୍ଥ ଶୁକ୍ଳା ମାତ୍ର 40 ବର୍ଷ ବୟସରେ ଏହି ଦୁନିଆ ଛାଡ଼ି ଚାଲିଯାଇଛନ୍ତି। ତାଙ୍କର ଅଚାନକ ମୃତ୍ୟୁ ସାରା ଦେଶରେ ବ୍ୟାପିବା ପରେ କେହି ବି ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ଏତେ ବଡ଼ ଜଣେ କଳାକାର ମାତ୍ର ଅଳ୍ପ କେତେ ବୟସରେ ଏମିତି ଅଚାନକ ଏ ଦୁନିଆ ଛାଡ଼ି ଚାଲିଯିବେ। ସୂଚନା ମୁତାବକ, ସିଦ୍ଧାର୍ଥ ଶୁକ୍ଳାଙ୍କର ଅନ୍ତିମ ସତ୍କାର ମଧ୍ୟ ମୁମ୍ବାଇସ୍ଥିତ ତାଙ୍କର ବାସଭବନ ନିକଟରେ ଏକ ଫାର୍ମ ହାଉସରେ କରାଯିବ। ଆମ ଚ୍ୟାନେଲ ତରଫରୁ ଭଗବାନଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା ଯେ ସିଦ୍ଧାର୍ଥ ଶୁକ୍ଳାଙ୍କର ଆତ୍ମାର ସଦ୍ଗତି ହେଉ।